ଅଦିନିଆ ବର୍ଷା ଚାଷୀର ସୁନାର ଫସଲ ଉଜାଡ଼ି ଦେଇଛି। ଅଦିନିଆ ବର୍ଷାରେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଧାନ ଫସଲ ନଷ୍ଟ ହୋଇଛି। ଏବେ ବି କେଉଁଠି ଧାନ ଖଳାରେ ପଡ଼ି ରହିଛି ତ ଆଉ କେଉଁଠି ଧାନ ବିଲରେ ପାଣିରେ ପଡ଼ି ରହି ଗଜା ହେବାକୁ ବସିଲାଣି। ଏଭଳି ସ୍ଥିତିରେ କ'ଣ କରିବେ ଚାଷୀଙ୍କର ହୋସ୍ ଉଡ଼ିଗଲାଣି। କେବେ କ୍ଷତିପୂରଣ ମିଳିବ ଏବଂ କେମିତି ଉତ୍ପାଦିତ ଧାନ ଫସଲ ବିକ୍ରି କରିବେ, ତାକୁ ନେଇ ଏବେ ଚିନ୍ତାରେ ରହିଛି ଚାଷୀକୂଳ।
ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ପରେ ଚିନ୍ତାରେ ଚାଷୀ କୂଳ। ଚାଷୀଙ୍କୁ ବାଧିଲାଣି କେବେ ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଧାନ ଫସଲ ଉଜୁଡ଼ି ଯିବା ପରେ ଏବେ ଦୁଃଖରେ ଚାଷୀର ଛାତି ଫାଟି ଯାଉଛି। ଧାର କରଜ କରି ଚାଷ କରିଥିଲା, ଏବେ ସୁଝିବ କେମିତି? କ୍ଷତିପୂରଣ ମିଳିବ କେବେ? ଚିନ୍ତାରେ ଅସହ୍ୟ ହେଲାଣି। ଏ ଦୃଶ୍ୟକୁ ଦେଖନ୍ତୁ। ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସି ତାଙ୍କ ଟେବୁଲ ଉପରେ ନଷ୍ଟ ହୋଇଥିବା ଧାନକୁ ଢାଳି କିଭଳି ହୋହାଲ୍ଲା କରୁଛନ୍ତି ଚାଷୀ। ଗଜପତି ଜିଲ୍ଲାରେ ଅଦିନିଆ ବର୍ଷାରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଆଉ ପ୍ରଶ୍ନ କରିଛନ୍ତି, ଏବେ ଉତ୍ପାଦିତ ଫସଲ ବିକ୍ରି କରିବେ କେମିତି? ଏଯାଏ କୌଣସି ସରକାରୀ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ବୁଝିନଥିବାରୁ ଶେଷରେ ଅସନ୍ତୁଷ୍ଟ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କର ଟେବୁଲ ଉପରେ ଧାନ ଢାଳି ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ଆମର ଯେତିକି ଫସଲ ସବୁ ନଷ୍ଟ ହେଇଯାଇଛି। କାଟିବା ଧାନ ପଡ଼ିଛି ସେମିତି ପୁଚକା ହେଇଗଲାଣି, ଆଉ ଯୋଉଟା କାଟିଛେ ସେଯାକ ବି ମାଣ୍ଡିରେ ଗଜା ହେଇଯାଇଛି। କିଛି ଉପାୟ ଆମକୁ ନାହିଁ।
ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି, ଧାନ ବିଲରେ ଯେଉଁଟା ରହିଛି ବା ଷ୍ଟାକ୍ କରି ରଖିଛନ୍ତି, ତ ସେଥିପାଇଁ ଆମର SRC ତରଫରୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶ ଆସିଛି ଯେ ତାକୁ ସର୍ଭେ କରିବା ପାଇଁ, ସର୍ଭେ କରିକି ରିପୋର୍ଟ ଦେବା ପାଇଁ। ଏବଂ ଆମେ ପ୍ରଥମେ I estimate ଅନୁସାରେ ଗୋଟେ ରିପୋର୍ଟ ମଧ୍ୟ ଦେଇଛୁ ଜିଲ୍ଲା ପ୍ରଶାସନ ତରଫରୁ। ଯାହା ଚାଷୀଙ୍କ ପାଇଁ ଯାହା ବି ଦରକାର ଅଛି ଆମେ କରୁଛୁ ଏବଂ କରିବୁ ମଧ୍ୟ।
ସେହିପରି ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କୁ କଲବଲ କରିଛି ଅଦିନିଆ ବର୍ଷା। ଚାଷୀ ଧାର କରଜ କରି ଧାନ ଓ ପନିପରିବା ଚାଷ କରିଥିବା ବେଳେ ବର୍ଷାରେ ଫସଲ ନଷ୍ଟ ହୋଇଯିବାରୁ ସେମାନଙ୍କୁ ବୁଦ୍ଧି ଦିଶୁନି। କାରଣ ବିଲରେ ଧାନ କଟା ହୋଇ ପଡ଼ିଥିବା ବେଳେ ଏବେ ବର୍ଷା ପାଣିରେ ଭିଜୁଛି। ବର୍ଷ ସାରା ପରିଶ୍ରମ ପରେ ଅମଳ ବେଳେ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀ କାନ୍ଦୁଛନ୍ତି।
ଧାନ ଆଉ କିଛି ନାହିଁ ଆଜ୍ଞା, ଧାନ ଗଛ ହେଇସାରିଲାଣି ପାଣି ରହିକି। ଆପଣ ଦେଖୁଛନ୍ତି ଧାନ ଯୋଉ ପ୍ରକାର ପଡିଛି, ଏ ଧାନର ଆଉ କିଛି ଅବସ୍ଥା ନାହିଁ। ଯୋଉ ଧାନ ବି ଆମର 10%, 20%, 30% ଆଦାୟ ହବ ବର୍ଷା ପରେ, ସେ ଧାନ ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ, ଏ ଯୋଉ ଏଫିକ୍ୟୁ ମାନର ଛାଡିକି ଧାନ କେମିତି ଚାଷୀଙ୍କର ନେବା ବ୍ୟବସ୍ଥା କରିବେ। ନହେଲେ ଚାଷୀ କୂଳ ଯୋଉ ପ୍ରକାର ଲୋନ ବାଡି କରିକିରି ଚାଷ କରିଛନ୍ତି, ଚାଷୀ କୂଳ ଲାଷ୍ଟକୁ ବିଷ ଖାଇ ମରିବେ, ଏ ଅବସ୍ଥାକୁ ପଳେଇ ଆସିଲାଣି।
ସେପଟେ ନାରାୟଣପାଟଣା ଅଞ୍ଚଳରେ ବିଶେଷ କରି ଧାନ ଏବଂ କପା ଚାଷୀ ଅଧିକ ପ୍ରଭାବିତ ହୋଇଛନ୍ତି। ଅନେକ ସ୍ଥାନରେ ଚାଷୀଙ୍କ ଧାନ ଖଳାରେ ଗଦା ହୋଇଥିବା ବେଳେ ବହୁ ଚାଷୀଙ୍କର କଟା ଫସଲ ଜମିରେ ହିଁ ଗଜା ହେବାକୁ ବସିଲାଣି।
ଲଘୁଚାପ ପରେ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ଦେଖିବାକୁ ମିଳିଥିବା ବେଳେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅଞ୍ଚଳର ଚାଷୀ ଏହି ଲଘୁଚାପ ଯୋଗୁଁ ବିଶେଷ ପ୍ରଭାବିତ ହୋଇଛନ୍ତି। ଅନେକ ଚାଷୀ ଘରକୁ ଧାନ ଅମଳ କରି ନେଇଥିବା ବେଳେ ଆଉ କିଛି ଚାଷୀଙ୍କ ଧାନ ବିଲରେ କଟା ହେଇ ଗଜା ହେବା ଅବସ୍ଥାରେ ପଡ଼ି ରହିଛି।
ବାଲେଶ୍ୱର ନୀଳଗିରି ଅଞ୍ଚଳରେ ମଧ୍ୟ ଅଦିନିଆ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ପରିବା ଚାଷ କରି ପେଟ ପୋଷୁଥିବା ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସବୁଠାରୁ ଅଧିକ ନଷ୍ଟ ହୋଇଛି କୋବି ଫସଲ। ସୋନ ନଦୀ, ଘାଗରା ନଦୀ କୂଳରେ ମଛୁଆ, ବେଗୁନିଆ, ରାଧାକିଶୋରପୁର, କାଂସ, ନରସିଂହପୁର ପଞ୍ଚାୟତରେ ହେକ୍ଟର ହେକ୍ଟର ପରିବା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ହେଇଛି, ବ୍ୟାପକ ଭାବେ ନଷ୍ଟ ହେବାରେ ଲାଗିଛି। ଆପଣ ଦେଖିପାରୁଥିବେ ଗୋଟେ କୋବି, ବ୍ୟାପକ ଭାବେ କୋବି ଫସଲ ନଷ୍ଟ ହେଇଛି। ଦେଖନ୍ତୁ, ଆମେ ଟିକେ ଦେଖିବା ପାଇଁ ଚାହିଁବୁ, କୋବି ପଚିବା ଆରମ୍ଭ ହେଲାଣି। ଦେଖନ୍ତୁ କୋବି, ଏଇ କୋବି ଗୁଡ଼ିକ ପଚିବା ଆରମ୍ଭ ହେଲାଣି। ଏବେ କୋବିର ତ ଚାହିଦା ଅଧିକା ଅଛି ଏବଂ ରେଟ୍ ମଧ୍ୟ ଅଛି। ଏଇ ଯେଉଁ 2 ଦିନ ଯେଉଁ ବର୍ଷା ହେଇଛି, ଏଇ ବର୍ଷା କାରଣରୁ ଗୋଟେ ଚାଷୀମାନଙ୍କର ଗୋଟେ ମେରୁଦଣ୍ଡ ଦୋହଲି ବି ଯାଇଛି। ଆମେ
ସେହିପରି ନିଆଳି କଣ୍ଟାପଡ଼ା ଅଞ୍ଚଳରେ ବି ଚିନ୍ତାରେ ରହିଛନ୍ତି ଚାଷୀ। ଏବେ ଚାଷୀମାନେ ଗହୀର ମଝିରେ ବିଲରୁ ପାଣି କାଢୁଛନ୍ତି ମଟର ପମ୍ପ ଯୋଗେ, କାରଣ ଶହ ଶହ ଏକର ଧାନ ପାଣିରେ ପଡ଼ି ଗଜା ହୋଇଗଲାଣି।
ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ ଏବଂ ଦେଇଛି ଦାରୁଣ ଦୁଃଖ। ଆମେ ଏବେ ଅଛୁ କଣ୍ଟାପଡ଼ା ତହସିଲ ଅଧୀନ ବ୍ରାହ୍ମଣ ସାହିଲ ଖେରସର ଏକ ଗହୀରରେ। ଏଠି ଆମକୁ ଦେଖାଦେଇଥିଲା ଗୋଟେ ଭିନ୍ନ ଚିତ୍ର, ମାନେ କେଉଁଭଳି ବିକଳ ଅବସ୍ଥାରେ ଧାନକୁ ସେ ସଂଗ୍ରହ କରିବା ପାଇଁ ବିଲ ମଝିରେ ଲଗେଇଛନ୍ତି ମଟର ପମ୍ପ, ପାଣି ବୋହୁଛନ୍ତି ବିଲରୁ ଏବଂ କିଛି ଧାନ ଅନ୍ତତଃ ଛାଣି ନେବେ ନିଜର ପରିବାର ପୋଷଣ ପାଇଁ।
ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିଲେ ଏବେ ପ୍ରଶ୍ନ ଉଠୁଛି, କେବେ ପ୍ରଭାବିତ ଚାଷୀଙ୍କୁ ମିଳିବ କ୍ଷତିପୂରଣ, ଆଉ କେବେ ସେମାନେ ବିକ୍ରି କରିବେ ଉତ୍ପାଦିତ ଧାନ ଏବଂ ଫସଲ? Bureau report, news 7।